ପେନ୍। ପେନ୍ ମାନେ ଯନ୍ତ୍ରଣା। ପେନ୍ ମାନେ ଯନ୍ତ୍ରଣା, ଯେକୌଣସି ଦେହର ଅଙ୍ଗରେ ଯନ୍ତ୍ରଣା ଅନୁଭବ ହେବା। ନେକ୍ସଟ ପାରାଲିସିସ୍। ପାରାଲିସିସ୍ ମାନେ ପକ୍ଷାଘାତ। ପକ୍ଷାଘାତ ରୋଗ, ହାତ କିମ୍ବା ଗୋଡ଼ର ଗୋଟେ ସାଇଡ଼୍ କାମ ବନ୍ଦ କରିଦେବା। ଷ୍ଟୋନ୍, ପଥର। ପଥରୀ ରୋଗ ସାଧାରଣତଃ କିଡ଼ନୀରେ ହୁଏ। ଷ୍ଟୋନ୍ ମାନେ ପଥର। ପାଇଲ୍ସ। ପାଇଲ୍ସ ମାନେ ଅର୍ଶ ରୋଗ। ପାଇଲ୍ସ ମାନେ ଅର୍ଶ ରୋଗ। ନେକ୍ସଟ ବ୍ୟାକେକ୍। ବ୍ୟାକେକ୍ ମାନେ ଅଣ୍ଟା ବିନ୍ଧା। ଅଣ୍ଟା ବିନ୍ଧାକୁ ଇଂରାଜୀରେ କୁହାଯାଏ ବ୍ୟାକେକ୍। ନେକ୍ସଟ ଡାଇଜେସନ୍। ଡାଇଜେସନ୍ ମାନେ ହଜମ। ଖାଦ୍ୟ ହଜମ ହେବାକୁ ଡାଇଜେସନ୍ କୁହାଯାଏ। ଠିକ୍ ସେହିପରି ଇନଡାଇଜେସନ୍। ଇନଡାଇଜେସନ୍କୁ ବଦହଜମି କୁହାଯାଏ, ଯାହାକି ହଜମ ହୁଏନି। ନେକ୍ସଟ ଇରିଟେସନ୍। ଇରିଟେସନ୍ ମାନେ ପେଟରେ ଜଳିବା ପରି ଅନୁଭବ ହେବାକୁ ଇରିଟେସନ୍ କୁହାଯାଏ ଇଂରାଜୀରେ। ତାପରେ ପିମ୍ପଲ୍ସ। ପିମ୍ପଲ୍ସ ମାନେ ବ୍ରଣ। ମୁଖରେ ଯେଉଁ ବ୍ରଣ ହୁଏ ବୟସ ହେଲେ, ତାକୁ ପିମ୍ପଲ୍ସ କୁହାଯାଏ। Next mouth ulcer. Mouth ulcer ମାନେ ପାଟିରେ ଘା ହେବାକୁ କୁହାଯାଏ। ନେକ୍ସଟ ସ୍କୁଇଣ୍ଟ। ସ୍କୁଇଣ୍ଟ ମାନେ ଟେରା ବା ଟେରେଇ ଚାହିଁବାକୁ ଇଂରାଜୀରେ ସ୍କୁଇଣ୍ଟ କୁହାଯାଏ। ନେକ୍ସଟ ଷ୍ଟମକ୍ ଏକ। ଷ୍ଟମକ୍ ଏକ ମାନେ ପେଟ ବଥା। ପେଟ ବଥାକୁ ଷ୍ଟମକ୍ ଏକ କୁହାଯାଏ। ନେକ୍ସଟ ଡିଜିନେସ୍। ଡିଜିନେସ୍ ମାନେ ମୁଣ୍ଡ ବୁଲାଇବା। ମୁଣ୍ଡ ବୁଲାଇବାକୁ ଡିଜିନେସ୍ କୁହାଯାଏ। Next sore throat. Sore throat ମାନେ ଗଳା ଖରାପ। ଗଳା ଖରାପକୁ ସର୍ ଥ୍ରଟ୍ କୁହନ୍ତି। ନେକ୍ସଟ ବ୍ଲିଡ଼ିଂ। ବ୍ଲିଡ଼ିଂ ମାନେ ରକ୍ତ ବହିବା। ରକ୍ତ ବହିବାକୁ ଇଂରାଜୀରେ ବ୍ଲିଡ଼ିଂ କୁହାଯାଏ। ସ୍ନିଜ୍। ସ୍ନିଜ୍ ମାନେ ଛିଙ୍କିବା। ଛିଙ୍କିବାକୁ ସ୍ନିଜ୍ କୁହନ୍ତି। ନେକ୍ସଟ କୋଲ୍ଡ। କୋଲ୍ଡ ମାନେ ଥଣ୍ଡା। ଥଣ୍ଡା ହେଇଗଲେ କୋଲ୍ଡ ହେଇଗଲା କୁହାଯାଏ, ହେଲା। କୋଲ୍ଡ ମାନେ ଥଣ୍ଡା। ନେକ୍ସଟ ଟୁଥେକ୍। ଟୁଥେକ୍ ମାନେ ଦାନ୍ତ ଯନ୍ତ୍ରଣା। ଦାନ୍ତ ଯନ୍ତ୍ରଣାକୁ ଇଂରାଜୀରେ ଟୁଥେକ୍ କୁହନ୍ତି। ଭମିଟ୍। ଭମିଟ୍ ମାନେ ବାନ୍ତି ହେବା। ବାନ୍ତି ହେଲେ ଆମେ ଭମିଟ୍ ହେଲା କହୁ। ନେକ୍ସଟ ଡାଇରିଆ। ଡାଇରିଆ ମାନେ ଅତିସାର ବା ଅତିରିକ୍ତ ତରଳ ଝାଡ଼ା ହେଲେ ଡାଇରିଆ ହେଇଗଲା କୁହାଯାଏ। ନେକ୍ସଟ ଏପିଲେପ୍ସି। ଏପିଲେପ୍ସି ମାନେ ଅପସ୍ମାର ରୋଗ ବା ମୂର୍ଚ୍ଛା ରୋଗ ଯାହାକୁ କୁହାଯାଏ ଏପିଲେପ୍ସି। ନେକ୍ସଟ ସ୍ପ୍ରେନ୍ ବା ଷ୍ଟ୍ରେନ୍। ସ୍ପ୍ରେନ୍ କୁହନ୍ତି କିମ୍ବା ଷ୍ଟ୍ରେନ୍ ମାନେ ମକଚି ହେଇଯିବାକୁ କୁହନ୍ତି। ତାପରେ ଆସିଲା ଆମର ବ୍ଲିଷ୍ଟର। ବ୍ଲିଷ୍ଟର ମାନେ ଫଟକା। ଫଟକା ହେଇଗଲେ ବ୍ଲିଷ୍ଟର କୁହାଯାଏ ଇଂରାଜୀରେ। ତାପରେ ଆସିଲା ଏନେମିଆ। ଏନେମିଆ ଅର୍ଥ ରକ୍ତହୀନତା। ଦେହରେ ରକ୍ତ ଅଭାବ ହେଲେ ଏନେମିଆ ରୋଗ ହେଇଗଲା କୁହନ୍ତି। ତାପରେ ନସେଆକୁ ବାନ୍ତି ଲାଗୁଥିବା ଅବସ୍ଥା କୁହାଯାଏ ଓଡ଼ିଆରେ, ନସେଆ ହେଲା। ତାପରେ ଆମର ନେକ୍ସଟ ଆସିଲା ଘିମିରି, ପ୍ରିକଲି ହିଟ୍। ପ୍ରିକଲି ହିଟ୍ କୁହନ୍ତି ଇଂରାଜୀରେ, ଯାହାକୁ କି ଘିମିରି କୁହାଯାଏ। ତାପରେ ହାର୍ନିଆ। ହାର୍ନିଆ ଅର୍ଥ ଅନ୍ତକୋଷ। ହାର୍ନିଆ ରୋଗ ହେଲା ଅନ୍ତକୋଷ ହାର୍ନିଆ ମାନେ। ନେକ୍ସଟ ଆସ୍ତମା। ଆସ୍ତମା ମାନେ ଶ୍ୱାସ ରୋଗକୁ ଆସ୍ତମା କୁହନ୍ତି। ଆସ୍ତମା ମାନେ ଶ୍ୱାସ ରୋଗ। Next heart attack. Heart attack ମାନେ ହୃଦଘାତ ରୋଗ ହେଲା heart attack. Next jaundice. Jaundice ମାନେ କାମଳ ରୋଗ। ଜଣ୍ଡିସ୍ ମାନେ କାମଳ ରୋଗ, ଇଂରାଜୀରେ ଜଣ୍ଡିସ୍ କୁହନ୍ତି। ଠିକ୍ ସେହିପରି ପସ୍, ପୂଜ ହେଇଗଲେ ଇଂରାଜୀରେ ପସ୍ ହେଇଗଲା କୁହନ୍ତି। ପସ୍ ମାନେ ପୂଜ। ତାପରେ ଡାଇବେଟିସ୍। ଡାଇବେଟିସ୍ ମାନେ ମଧୁମେହ ରୋଗ। ଡାଇବେଟିସ୍ କୁହନ୍ତି ଇଂରାଜୀରେ ମଧୁମେହ ରୋଗକୁ। ତାପରେ ନେକ୍ସଟ କଲେରା। କଲେରା ମାନେ ହଇଜା ରୋଗ। ହଇଜା ରୋଗକୁ ଇଂରାଜୀରେ କଲେରା ରୋଗ କୁହାଯାଏ। ନେକ୍ସଟ ଏସିଡ଼ିଟି। ଏସିଡ଼ିଟି ମାନେ ଅମ୍ଳତା। ଅମ୍ଳତାକୁ ଏସିଡ଼ିଟି କୁହାଯାଏ। ତାପରେ next stomach ulcer. Stomach ulcer ଦେଖନ୍ତୁ, ପେଟ ଘା। ଷ୍ଟମାକ୍ ଅଲ୍ସର, ପେଟରେ ଘା ହେଲେ ଷ୍ଟମାକ୍ ଅଲ୍ସର କୁହନ୍ତି। ନେକ୍ସଟ ଅବର୍ସନ୍ ମାନେ ଗର୍ଭପାତ। ଗର୍ଭପାତକୁ ଇଂରାଜୀରେ ଅବର୍ସନ୍ କୁହାଯାଏ। ନେକ୍ସଟ କଫ୍। କଫ ମାନେ କାଶ। କାଶକୁ ଇଂରାଜୀରେ କଫ କୁହନ୍ତି, ହେଲା। ତାପରେ ନେକ୍ସଟ ଇନସୋମନିଆ। ଇନସୋମନିଆ, ନିଦ ନ ଲାଗିବା ଅବସ୍ଥା ହେଲେ ଇନସୋମନିଆ ରୋଗ ହେଲା ବୋଲି କୁହାଯାଏ।
ତାପରେ ଫିଭର। ଫିଭର ମାନେ ଜ୍ୱର। ଜ୍ୱର ହେଲେ ଫିଭର ହେଲା କହନ୍ତି, ଜ୍ୱର। ନେକ୍ସଟ ହେଡ୍ ଏକ୍। ହେଡେକ୍ ମାନେ ମୁଣ୍ଡ ବିନ୍ଧା। ମୁଣ୍ଡ ବିନ୍ଧା ହେଲେ ଇଂରାଜୀରେ ହେଡେକ୍ କୁହନ୍ତି। ନେକ୍ସଟ ଓବେସିଟି। ଓବେସିଟି ମାନେ ମୋଟାପା। ଦେହ ଅଧିକ ମୋଟା ହେଲେ ଓବେସିଟି ହେଇଗଲା କୁହନ୍ତି, ଓବେସିଟି। ନେକ୍ସଟ ମମ୍ପସ୍। ମମ୍ପସ୍ ମାନେ ଗାଲ ଫୁଲା। ଗାଲ ଫୁଲାକୁ ମମ୍ପସ୍ କୁହାଯାଏ। ନେକ୍ସଟ ଗ୍ୟାସ୍। ଗ୍ୟାସ୍ ମାନେ ଗଭୀର କ୍ଷତ। କୌଣସି ଜାଗାରେ ବି ଗଭୀର କ୍ଷତ ଲାଗିଲେ ଗ୍ୟାସ୍ କୁହନ୍ତି। ନେକ୍ସଟ ଇଚ୍ କିମ୍ବା ସ୍କ୍ରାଚ୍, କୁଣ୍ଡେଇ ହେବା। କୁଣ୍ଡେଇ ହେଲେ ଇଂରାଜୀରେ ଇଚ୍ କିମ୍ବା ସ୍କ୍ରାଚ୍